ଜଗତସିଂହପୁର ମ୍ୟୁନିସିପାଲିଟି ସମ୍ମୁଖରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଓମାର୍ସ ମିଶନ ଶକ୍ତି ଆନୁକୂଲ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଉତ୍ପାଦକ ଗୋଷ୍ଠୀମାନଙ୍କ ହାତ ତିଆରି ରାକ୍ଷୀ ଷ୍ଟଲକୁ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ଓମାର୍ସ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ସ୍ୱୟଂ ସହାୟକ ଓ ଉତ୍ପାଦକ ଗୋଷ୍ଠୀକୁ ମାର୍କେଟିଂ ସହାୟତା ଦେବା ନିମନ୍ତେ ହାତ ତିଆରି ରାକ୍ଷୀ ବିକ୍ରୟ ପାଇଁ ଷ୍ଟଲ୍ ଖୋଲାଯାଇଛି। ଜିଲ୍ଲାର ଚାରି ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ସେମାନଙ୍କୁ ତାଲିମ ଦେଉଥିବା କର୍ମକର୍ତ୍ତାମାନଙ୍କ ଦ୍ୱାରା ଟେରାକୋଟା ଗୋଲ୍ଡେନ୍ ଗ୍ରାସରେ ରାକ୍ଷୀ ତିଆରି କରିବାରୁ ଜିଲ୍ଲାପାଳ ଧନ୍ୟବାଦ ଦେଇଥିଲେ।
ଆମର ଯେଉଁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି ଚାରିଟା ବ୍ଲକରୁ, ମାଷ୍ଟର ଟ୍ରେନର ଯିଏ ତାଙ୍କୁ ଟ୍ରେନିଂ ଦେଇକି କରିଛନ୍ତି ଟେରାକୋଟାରେ, ଗୋଲ୍ଡେନ୍ ଗ୍ରାସରେ, ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ମୁଁ ଆଜି ଜାଣିଲି ଯେ ତାଙ୍କ ପାଖକୁ ଆହୁରି ଅର୍ଡ଼ର ଆସିଗଲାଣି ବାହାରୁ ଦେବା ପାଇଁ, ଏହା ନିଶ୍ଚିତ ଭାବରେ ଗୋଟେ ଆମ ଜିଲ୍ଲା ପାଇଁ ଗୋଟେ ଖୁସିର କଥା।
ରାକ୍ଷୀ ହେଲେ ଲୋକ କ'ଣ ନେବେ? ଆମେ ସବୁ ସହଯୋଗ କରିଦେବୁ, ତୁମେ ରାକ୍ଷୀ ତିଆରି କର, ଆମେ ବେପାର କରିବୁ। ଆମେ ମାଟି ଆଣି ତାକୁ ଗଢ଼ି, କୋଇଲାରେ ପୋଡ଼ି, ତାକୁ କଲର୍ କରିକି ମାଟିରେ ତିଆରି କରି ସାର୍ ବି ଆମକୁ କଲର୍ ପାଇଁ ଯିବାକୁ ଗାଡ଼ି ଦେଇଦେଲେ।
ଚଳିତ ମାସ 15 ତାରିଖ ଦିନ ଜଗତସିଂହପୁର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଅଳକା ନାମରେ ଏକ ହସ୍ତତନ୍ତ ରିଟେଲ୍ ସେଲ୍ କାଉଣ୍ଟର ଉଦ୍ଘାଟନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଏହି କାଉଣ୍ଟରରେ ମିଶନ ଶକ୍ତି ଓ ଓମାର୍ସ ଦ୍ୱାରା ପ୍ରସ୍ତୁତ ଲୁଙ୍ଗି, ଶାଢ଼ୀ, ଗାମୁଛା ଆଦି ବିକ୍ରୟ ପାଇଁ ବୁଣାକାରମାନଙ୍କୁ ପ୍ରୋତ୍ସାହନ ଦିଆଯିବ। ଏହି ଉଦ୍ଘାଟନ ଉତ୍ସବରେ ଜିଲ୍ଲାପାଳ ଶ୍ରୀଯୁକ୍ତ ମହାପାତ୍ରଙ୍କ ସହିତ ପ୍ରକଳ୍ପ ନିର୍ଦ୍ଦେଶକ ସରୋଜକାନ୍ତ ମହାନ୍ତି, ଡିଡିଏନ୍ ନାବାର୍ଡ଼ର ବିଷ୍ଣୁଚରଣ ମହାନ୍ତି, ଏଲ୍ଡିଏମ୍ ସତୀଶ କୁମାର ପାତ୍ର, ଜିଲ୍ଲା ସୂଚନା ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ପୌର ନିର୍ବାହୀ ଅଧିକାରୀ ଅଶୋକ କୁମାର କର୍ଣ୍ଣଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭିୟାନ ସମାଚାର।